କିଏ ଜିତିବ ବାଜି? ରୋଚକ ମୋଡରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଏବଂ 5 ଟିକିଆ ସିରିଜ୍ର ଆଜି ଶେଷ ମ୍ୟାଚ୍ ରହିଛି। ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେବେ ଆଜିର ମ୍ୟାଚ୍ ଯିଏ ଜିତିବ, ସିଏ କବ୍ଜା କରିନେବ ସିରିଜ୍କୁ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ବେଙ୍ଗାଲୁରୁରେ ଭାରତୀୟ ଟିମ୍ ବିଜୟୀ ହୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ବିଜୟ ହାସଲ କରିବା ଆଶାରେ ରହିଛି। ଏବଂ ଭାରତୀୟ ଟିମ୍ ଦିଲ୍ଲୀ ଏବଂ କଟକରେ ପରାଜିତ ହୋଇଛି, ପରେ ବିଶାଖାପାଟଣା ଏବଂ ରାଜକୋଟରେ ବିଜୟ ହାସଲ କରି ସିରିଜ୍କୁ କମ୍ବ୍ୟାକ୍ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ସେ କ୍ଷୀରୋଦ ବେହେରା, ସମୟ ଯେତିକି ବଢୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢୁଛି ଯେ ଆଜିର ମ୍ୟାଚ୍କୁ ନେଇ ଅନେକ ବାରବାଟୀ ଯେତେ ଏବଂ ଦେଖିଥିଲେ ବାରବାଟୀରେ ଗୋଟିଏ ମ୍ୟାଚ୍ ଯେମିତିକି ଆଶା ଥିଲା ଅନେକ ଓଡ଼ିଶା ମାଟିରେ ଅନ୍ତତଃ ଆମ ଫ୍ୟାନ୍ ଅନେକ ମାତ୍ରାରେ ଆଶା ପ୍ରକାଶ କରିଥିଲେ ଯେ ଏଠି ମଧ୍ୟ ବିଜୟ ହାସଲ କରିବ, କିନ୍ତୁ ତାହା ଦେଖିବାକୁ ମିଳିନଥିଲା। ଦିଲ୍ଲୀରେ ମଧ୍ୟ ସମାନ। କିନ୍ତୁ ପରବର୍ତ୍ତୀ ସମୟର ଚିତ୍ରକୁ ଦେଖି କହିପାରିବା ଯେ ଆଜିର ବାଙ୍ଗାଲୋରର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚ ଭରା ରହିବ।
ନିଶ୍ଚିତ ଭାବରେ ଗୋଟେ କଡା ମୁକାବିଲା ରହିବ। ଫାଇନାଲ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଉଭୟ ଦଳ 2-2ରେ ମ୍ୟାଚ୍ ଜିତି ସିରିଜ ବରାବରରେ ରହିଛି। ତେଣୁ ଆଜିର ଚୂଡାନ୍ତ ୱାନ୍ ଡେ ଯୋଉ ରହିଛି, ଟି20 ରହିଛି, ଏଥିରେ ଯିଏ ଜିତିବ ସିଏ ହିଁ ଚାମ୍ପିୟନ ହବ ବା ଫାଇନାଲ ମ୍ୟାଚ୍ ଜିତି ସିରିଜ ହାତେଇବ ବା ଟ୍ରଫି ହାତେଇବ। ତେଣୁ ଆଜିର ମ୍ୟାଚ୍ ପାଇଁ କଡା ମୁକାବିଲା ହବ ଏବଂ ସଂଘର୍ଷ, ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ।
ନିହାତି ସାର୍, ପୁଣି ଥରେ ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କୌଣସି ପରିବର୍ତ୍ତନର ଆଶା କରୁଛନ୍ତି ଆପଣ?
ଆଦୌ ନୁହଁ, ମତେ ଲାଗୁନି। କାରଣ ଯେତେବେଳେ ପ୍ରଥମ ଦିଟା ମ୍ୟାଚରେ ଆମେ ହାରି ଯାଇଥିଲେ, ପଛୁଆ ରହିଥିଲେ, ସେତେବେଳେ ମଧ୍ୟ ଖେଳାଳିଙ୍କ ଉପରେ ଭରସା, ତାଙ୍କର ଅତୁଟ ଭରସା ଦେଖେଇଥିଲେ କୋଚ ରାହୁଲ ଦ୍ରାବିଡ ଏବଂ ସେଇ ଟିମକୁ ନେଇ ଖେଳି ପରପର ଦୁଇଟି ମ୍ୟାଚ୍ ଜିତି ସିରିଜକୁ ଦୃଢ ପ୍ରତ୍ୟାବର୍ତ୍ତନ କରିଛି। ତେଣୁ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍, ଏଥିରେ ମତେ ଲାଗୁନି କୌଣସି ପରିବର୍ତ୍ତନ ଘଟିବ ବୋଲି।
ସାର୍, ବାଙ୍ଗାଲୋର ପିଚ୍କୁ ନେଇ କ'ଣ କହିବେ?
ବାଙ୍ଗାଲୋର ପିଚରେ ଆଭରେଜ ରନ୍ ସବୁବେଳେ 150ରୁ ଉର୍ଦ୍ଧ୍ୱ ଥାଏ। ବର୍ତ୍ତମାନ ସେଟା ଆହୁରି ଟିକେ ଅଧିକା ହେଇପାରେ। ତେଣୁ ଯୋଉ ଦଳ ବ୍ୟାଟିଂ କରିବ, ନିଶ୍ଚିନ୍ତ ଗୋଟେ ବଡ ରନ୍ କରିବାକୁ ଚେଷ୍ଟା କରିବ, 180ରୁ ଉର୍ଦ୍ଧ୍ୱ ରନ୍ କରିବ ଏବଂ ଯୋଉମାନେ ପଛରେ ଖେଳିବେ, ଟାର୍ଗେଟ ସବୁବେଳେ ଚେଜ୍ କରିବା ପାଇଁ ଫେଭରିଟ ସେମାନେ ରହିବେ ଏବଂ ବାଉଣ୍ଡ୍ରି ଯେହେତୁ ଛୋଟ, ତେଣୁ ରନ୍ ଟିକେ ଅଧିକା ହବାର ଆଶା ରହିଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସିଧାସଳଖ ଯିବା ବାଙ୍ଗାଲୋର ଏବଂ ଗୋବିନ୍ଦ ବାରିକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁରକୁ ଆସିବା, ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ଏବଂ କିଭଳି ଖେଳାଳି ଉତ୍ସାହିତ ଅଛନ୍ତି, କ୍ରିକେଟ ଫ୍ୟାନ୍ ଉତ୍ସାହିତ ଅଛନ୍ତି। କିନ୍ତୁ ପ୍ରଥମେ ବାଙ୍ଗାଲୋରର ଚିତ୍ର ଦେଖିନେବା। ଗୋବିନ୍ଦ, ବର୍ତ୍ତମାନ ଦର୍ଶକ ଭିତରକୁ ଯିବା ଆରମ୍ଭ ନେଇ କ'ଣ ଚିତ୍ର ମିଳୁଛି ଏବଂ କେତେବେଳେ ଭିତରକୁ ପ୍ରବେଶ କରିବେ, ଏ ସମ୍ପର୍କରେ କ'ଣ ସୂଚନା? ସମସ୍ତେ କେତେ ଉତ୍କଣ୍ଠାପୂର୍ଣ୍ଣ ରହିଛନ୍ତି ଯେ ଆଜିର ମ୍ୟାଚ୍କୁ କିଭଳି ଉପଭୋଗ କରିବେ?
ନିହାତି ରାଧାଶ୍ୟାମ, ମୁଁ କହିବି ଯେତେବେଳେ ଦୁଇ ଦୁଇଟି ମ୍ୟାଚ୍ ଭାରତ ପରାଜୟ ହୋଇଥିଲା, ତାପରେ ରାଜକୋଟ ହଉ ବିଶାଖାପାଟଣା ଯେତେବେଳେ ବିଜୟ ଲାଭ କରିଥିଲା, 2-2ରେ ସିରିଜ ବର୍ତ୍ତମାନ ବରାବର ଅଛି। ଆଜି ଯିଏ ଜିତିବ ସିଏ ହିଁ ଟି20 ସିରିଜ ଫାଇନାଲ ନେବ। ନିଶ୍ଚିତ ଭାବରେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆମେ ଯଦି କହିବି, ଦିଲ୍ଲୀପ କହିବି, ସିଧାସଳଖ ଆମେ ଦେଖିବା 4 ନମ୍ବର ଗେଟ୍ରେ ଆମେ ଅଛୁ, ଯୋଉଠି ଗୋଟେ ଏମର୍ଜେନ୍ସି ଗେଟ୍ ଏଇଟା କୁହାଯାଉଛି। ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଯେଉଁ ଦର୍ଶକମାନେ ଯେଉଁ ଅପେକ୍ଷାରେ ଅଛି, 7ଟା ଯେଉଁ ଖେଳ ଷ୍ଟାର୍ଟ ହେବ ଅପେକ୍ଷା ଅଛନ୍ତି ଦର୍ଶକମାନେ, ସିଧାସଳଖ ଅପେକ୍ଷାରେ ଅଛନ୍ତି। ନିଶ୍ଚିତ ଭାବରେ ଯଦି ମୁଁ କହିବି ଗୋଟେ କଥା ଆପଣଙ୍କୁ, ଯେଉଁ ଦର୍ଶକ ସମସ୍ତେ ଚାହାନ୍ତି ଭାରତ
ବାଙ୍ଗାଲୋର କଥା କହିବା, ଗୋଟେ ସୂଚନା ଦେବାକୁ ଚାହେଁ ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ହଉଛି ଗୋଟେ ଛୋଟ ଷ୍ଟାଡିୟମ ଆମେ କହିବା, କିନ୍ତୁ ଯେତେବେଳେ ନିହାତି ଭାବରେ ଏଠି ସଂଖ୍ୟା ଆମେ ଯଦି ରନ୍ ସ୍କୋରକୁ କହିବା, ନିଶ୍ଚିତ ଭାବରେ 150ରୁ ବା 200ରୁ ଅଧିକ ରନ୍ ସ୍କୋର ହୁଏ, ନିଶ୍ଚିତ ଭାବରେ ଛକା ଅଧିକ ହୁଏ। ତ ଆମେ ଦର୍ଶକଙ୍କ ସହିତ ଆଲୋଚନା କରୁଥିଲେ, ଫ୍ୟାନ ମାନଙ୍କ ସହିତ ଆଲୋଚନା କରୁଥିଲେ, ସିଧାସଳଖ ସେମାନଙ୍କର ଯାହା ସ୍ଥିତି ଅଛି, ସେମାନେ ଯାହା କହୁଥିଲେ ସିଧାସଳଖ ଭାବରେ ଅଧିକ ସ୍କୋର ହବ, ଯିଏ ବି ଜିତୁ, କିନ୍ତୁ ଭାରତୀୟ ସମର୍ଥକ ଅଧିକା, ଭାରତ ନିଶ୍ଚିତ ଭାବରେ ସିରିଜ ହାସଲ କରିବ ବୋଲି ସମସ୍ତଙ୍କର ଉତ୍କଣ୍ଠା ଅଛି। ମୁଁ ଆଉ ଥରେ ସିଧାସଳଖ କହିବ, ଦୃଶ୍ୟ ଦେଖନ୍ତୁ, ଏଇ ଆଉ କିଛି ସମୟ ଅଳ୍ପ ବ୍ୟବଧାନ ପରେ ଗେଟ୍ ଖୋଲାଯିବ। ଆମେ କହିବା 3 ନମ୍ବର ଗେଟ୍ ଅଛି, ତାପରେ ସେପଟେ ଅଛି। ଆମେ ଯଦି କହିବା ଏଇ ଗେଟ୍ ସବୁ ଖୋଲାଯିବ ଏବଂ ଦର୍ଶକଙ୍କୁ ଯେହେତୁ 7ଟାରେ ଅଛି, 7ଟା ସମୟରେ ଆପଣ ଖେଳ ଷ୍ଟାର୍ଟ ହବ, ଆପଣ 6ଟା ସୁଦ୍ଧା ଏଣ୍ଟ୍ରି କରିବାର ଅଛି। ନିଶ୍ଚିତ ଭାବରେ କହିବେ ଏଇଟା ହଉଛି ଏମର୍ଜେନ୍ସି, ଏଠି ଏମର୍ଜେନ୍ସି ଗେଟ୍ ଅଛି, ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ତମାମ ସୁରକ୍ଷା କର୍ମୀ ମଧ୍ୟ ଭିତରକୁ ପ୍ରବେଶ କରି ସୁରକ୍ଷା ଦାୟିତ୍ୱକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଟିକେ ଅଟକିବି ଆପଣଙ୍କୁ ଗୋବିନ୍ଦ, ସିଧାସଳଖ ବ୍ରହ୍ମପୁର ଆସିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା କ'ଣ? ବାସ୍ତବରେ ଆଜିର ମ୍ୟାଚ୍ କିଭଳି ସେମାନେ ଉପଭୋଗ କରିବେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ତା ପୂର୍ବରୁ ମୁଁ ଟିକେ କହି ରଖେ ଯେ ଆପଣଙ୍କର ସେ ଖେଳ ମଇଦାନ ହଉ କିମ୍ବା ରାଜନୀତିର ମଇଦାନ ହଉ, ଉଭୟ ପକ୍ଷ ଆଶା ବାନ୍ଧିଥାନ୍ତି ଯେ ସେମାନେ ଜିତିବେ ହିଁ ଜିତିବେ। କାରଣ ଦେଖନ୍ତୁ, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଗୋଟେ ଚମତ୍କାରିତା ମଧ୍ୟ ଦେଖିବାକୁ ମିଳିଥାଏ ଯେ ଟିମ୍ ଫର୍ମରେ ନଥିବ, ଚର୍ଚ୍ଚାରେ ନଥିବ, ତଥାପି ସେମାନେ ଖେଳରେ ବାଜି ମାରି ନିଅନ୍ତି। ସେମିତି ଯଦି ରାଜନୈତିକ ବ୍ୟକ୍ତି ବିଶେଷ କଥା କହିବା, ଫର୍ମରେ ନଥିବ, ଚର୍ଚ୍ଚାରେ ନଥିବ, ତଥାପି ସେମାନେ ବାଜି ମାରି ନିଅନ୍ତି। ତ ଏସବୁ ଭିତରେ କିନ୍ତୁ ଆମେ ଦେଖୁଛେ ଯେ ଆଜି ଯାହାକୁ ନେଇକି ଚର୍ଚ୍ଚା କରାହେଉଛି, ଟିମ୍ ଇଣ୍ଡିଆ ବନାମ ସାଉଥ ଆଫ୍ରିକା, ଉଭୟ ପୁରା ଫର୍ମରେ ଅଛନ୍ତି, ଉଭୟଙ୍କର ପଲ୍ଲା ପୁରା ସମାନ ଅଛି, କାରଣ ଦୁଇ ଜଣ ଉଭୟ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଏଣୁ ଆଜି ଯେଉଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆଜିର ମ୍ୟାଚ୍ଟା, ଆଜି ଶୃଙ୍ଖଳା କିଏ ଜିତିବ ତା ଉପରେ ସମସ୍ତଙ୍କର ନଜର ରହିଛି, ତା ଉପରେ ସମସ୍ତଙ୍କର ଆଲୋଚନା ରହିଛି। କିନ୍ତୁ ଭାରତୀୟ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ ମୁଁ ତ କହିବି ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ। ତେବେ ଆ ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ଯେଉଁ ମେଡିକାଲ କଲେଜ ଗ୍ରାଉଣ୍ଡର ଖେଳ ପଡ଼ିଆରେ ଯେଉଁ ପିଲାମାନେ ଆମେ ଦେଖୁଛେ, ଛୋଟ ଛୋଟ ପିଲାମାନେ, ସେମାନେ କ୍ରିକେଟ ଖେଳୁଥିଲେ, ଆଉ ସେମାନେ ମଧ୍ୟ ଆଜିର ଯେଉଁ ମ୍ୟାଚ୍ଟାକୁ ସେମାନେ ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରିଥିଲେ। ତ ତାଙ୍କ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ପୁରା କହିବା କଥା ହେଲା ଯେ ସେମାନେ ଟିମ୍ ଇଣ୍ଡିଆର ଶୁଭ ମନାସୁଛନ୍ତି ଆଉ ଟିମ୍ ଇଣ୍ଡିଆ ଜିତିବ ବୋଲି ସେମାନେ କହୁଛନ୍ତି। କ'ଣ କହିବେ? କିଛି ସମୟ ପୂର୍ବରୁ ଆପଣମାନେ ଖେଳୁଥିଲେ ଏଠି, ଯେଉଁ ମ୍ୟାଚ୍ଟା ଆପଣ କରିଥିଲେ, କହିଲେ ଯେ ଟିମ୍ ଇଣ୍ଡିଆକୁ ଆପଣ ଡେଡିକେଟ୍ କରୁଛନ୍ତି ଆଜିର ଯେଉଁ ଖେଳଟାକୁ, ତ କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍ଟାକୁ?
ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ ବୋଲି ମୁଁ ଆଶା କରୁଛି। ଆଉ ଆଜି ଫର୍ମରେ ଥିବେ ଗାଇକୱାଡ଼ ଓ ଇଶାନ କିଶାନ, ଭଲ ମାରିବେ ବୋଲି ମୋର ଆଶା।
କ'ଣ କହିବେ ଯେ ଆମର ଇଣ୍ଡିଆର ଯୋଉ ପରିବେଶ କଥା ଆମେ କହିବା, ବାଙ୍ଗାଲୋର ଯେହେତୁ ମ୍ୟାଚ୍ ହଉଛି, ତା ଟିମ୍ ଇଣ୍ଡିଆକୁ ସୁହାଇବ ବୋଲି ଭାବୁଛନ୍ତି କି?
ହଁ, ସିଓର। କ'ଣ ପାଇଁ ପିଚ୍ଟା ଚେସ୍ କରିବା ପାଇଁ ବହୁତ ଭଲ ପିଚ୍। ସୋ ଇଣ୍ଡିଆ ଟସ୍ ବି ଜିତିଲେ ଗୋଟେ ତାଙ୍କ ପାଇଁ ଭଲ କଥା। ଟସ୍ ଜିତିକି ତାପରେ ଚେସିଂ ପାଇଁ ତ ଆମର ଡିକେ ଅଛନ୍ତି, ଯେଉଁଟାକି ଫିନିଶ ବହୁତ ବଢ଼ିଆ କରିବେ। ରିଷଭ ପନ୍ତ ବି, ହାର୍ଦ୍ଦିକ ବି ଅଛନ୍ତି, ବହୁତ ବଢ଼ିଆ ଖେଳିବେ ସେ ସମସ୍ତେ।
ବହୁତ ବଢ଼ିଆ ଖେଳିବେ ନାଇଁ କି?
ହଁ ଅଙ୍କଲ, ମୁଁ ଭାବୁଛି ଯେ ଇଣ୍ଡିଆ ଆଜି ଜିତିବ। ଆଉ ଜିନ୍ଦ ହେଲେ ବି ଇଶାନ କିଶାନ ଆଉ ଗାଇକୱାଡ଼ ଆଉ ଡିକେ ଜିନ୍ଦ ହେଲେ ବି ଆମ ଇଣ୍ଡିଆକୁ ଜିତେଇବେ ଆଜି ମ୍ୟାଚ୍ରେ।
କ'ଣ ବାବା, ଆଜି କେମିତି ହବ ଖେଳଟା?
ଆଜି ଖେଳ ଭଲ ହବ।
ଭଲ ହବ। ଆଉ ଯୋଉ ବ୍ୟାଟ୍ ଧରିକି କେମିତି ଟିକେ ୱିଶ କରିଦିଅ ଟିକେ ଟିମ୍ ଇଣ୍ଡିଆକୁ।
ଟିମ୍ ଇଣ୍ଡିଆ।
ଟିମ୍ ଇଣ୍ଡିଆ ଜିତିବ ରେ ଜିତିବ।
ଜିତିବ। ଜିତିବ।
ଜିତିବ ରେ ଜିତିବ।
ଟିମ୍ ଇଣ୍ଡିଆ ଜିତିବ।
ଜିତିବ ରେ ଜିତିବ।
ଟିମ୍ ଇଣ୍ଡିଆ ଜିତିବ।
ତ ରାଧାଶ୍ୟାମ, ଶୁଣୁଥିଲେ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ପୂର୍ବରୁ ଗୋଟେ ମ୍ୟାଚ୍ର ଗୋଟେ ଆୟୋଜନ କରିଥିଲେ ଟିମ୍ ଇଣ୍ଡିଆ କୁ ଶୁଭେଚ୍ଛା ଜଣେଇକି, ତାଙ୍କ ଉଦ୍ଦେଶ୍ୟରେ ଡେଡିକେଟ୍ କରିକି, ତ ତାଙ୍କ ମୁହଁରୁ ସେ ଗୋଟିଏ ସ୍ୱର ଆସୁଛି, ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ବର୍ତ୍ତମାନ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମଇଦାନ କେ ଯୋଉ ଉଭୟ
ନିହାତି ଯେତେବେଳେ କି କୁନି କୁନି ଫ୍ୟାନ୍ ମାନେ ମଧ୍ୟ ଅନେକ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଏବେ ପାଞ୍ଚଟିକିଆ ସିରିଜରେ ଯେତେବେଳେ କି ପଲ୍ଲା ଭାରି ରହିଛି ଉଭୟ ଟିମ୍ର ମଧ୍ୟ, ଆଜି ରୋମାଞ୍ଚ ଭରା ମ୍ୟାଚ୍ ନେଇ ଅନେକ ଉତ୍କଣ୍ଠା ମଧ୍ୟ। ଆଶା କରିବା ଯେ ଟିମ୍ ଇଣ୍ଡିଆ ସପକ୍ଷରେ ଆଜିର ମ୍ୟାଚ୍ ଯାଉ। ବହୁତ ବହୁତ ଧନ୍ୟବାଦ। ଆମକୁ ଯେଉଁ ଚିତ୍ର ଦେଖାଉଥିଲେ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ। ବେଙ୍ଗାଲୋର ଷ୍ଟାଡିୟମ ବାହାରେ କିଭଳି ରହିଛି, ଦର୍ଶକମାନେ କିଭଳି ଅପେକ୍ଷା କରି ରହିଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ, ସେ ଚିତ୍ର ଦେଖାଉଥିଲେ। ସିଧାସଳଖ ଯିବା କଟକକୁ। ଜୟ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି କଟକରୁ। ଜୟ, ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବାଙ୍ଗାଲୋର ହଉ, ବ୍ରହ୍ମପୁର ହଉ ଅବା କଟକ ହଉ, ସବୁଠି ଚିତ୍ର ସମାନ।
ଦେଖନ୍ତୁ, ବହୁତ ଜବରଦସ୍ତ ଉତ୍ସାହ ଆମେ ଦେଖୁଛୁ ଏବଂ କଟକର କଥା ଯଦି ଆପଣ କହିବେ, ଏଇ ବାରବାଟୀରେ ଏଇ କିଛି ଦିନ ତଳେ ମ୍ୟାଚ୍ ହେଇଥିଲା, ଯଦିଓ ଇଣ୍ଡିଆ ସେ ମ୍ୟାଚ୍ରେ ହାରିଥିଲା, ସେ ମ୍ୟାଚ୍ଟି ଇଣ୍ଡିଆ ହାତରୁ ଯାଇଥିଲା, କିନ୍ତୁ ଯେଉଁ ଉତ୍ସାହ ଟିକେ ମୁଁ ଦେଖାଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଆପଣଙ୍କୁ ଦେଖେଇବେ। ଏଇ କୁନି କୁନି କ୍ରିକେଟରଙ୍କ ଠାରୁ ଆରମ୍ଭ କରି 16-17 ବର୍ଷ ବୟସର କ୍ରିକେଟିୟର ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଜବରଦସ୍ତ ଉତ୍ସାହ ଆପଣ ଦେଖୁଛନ୍ତି। ଏମାନେ ସବୁଦିନ କ୍ରିକେଟ ସହିତ ଯୋଡ଼ି ହେଇକି ରହିଥାନ୍ତି, ଦିନକୁ ଘଣ୍ଟେ 2 ଘଣ୍ଟା ନିହାତି ପ୍ରାକ୍ଟିସ୍ କରନ୍ତି ଏବଂ ଆଜି ସେମାନେ ବେଶୀ ଏକ୍ସାଇଟେଡ୍ ଅଛନ୍ତି। କିଏ ଜିତିବ ଆପଣ ଭାବୁଛନ୍ତି ଆଜି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ରହିବ ଇଣ୍ଡିଆ ପାଇଁ। ଏଇଟା ସିରିଜ୍ ଡିସାଇଡର ମ୍ୟାଚ୍। ଯଦି ଆମେ ଫାର୍ଷ୍ଟ ମ୍ୟାଚ୍ ଦେଖିବା, ଇଣ୍ଡିଆ ବ୍ୟାଟିଂ ଡିପାର୍ଟମେଣ୍ଟରେ ବହୁତ ହି ଭଲ ପରଫର୍ମ କରିଥିଲା। ଦେନ୍ ଆମେ ସେକେଣ୍ଡ ମ୍ୟାଚ୍ ଦେଖିବା, ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟ ମାନେ ଯେଉଁ ବହୁତ ହି ଭଲ ପରଫର୍ମ କରିଥିଲା। ଭୁବନେଶ୍ୱର କୁମାର ବହୁତ ହି ଭଲ ବୋଲିଂ କରିଥିଲେ। ତ ଥାର୍ଡ଼ ମ୍ୟାଚ୍ ଆମେ ଯଦି ଦେଖିବା, ତ ଇଣ୍ଡିଆ ବହୁତ ଭଲ କମ୍ବ୍ୟାକ୍ କରିଥିଲା ଥାର୍ଡ଼ ଫୋର୍ଥ ମ୍ୟାଚ୍ରେ ବି, ମାନେ ବହୁତ ମାନେ ପୁରା ତିନିଟା ଡିପାର୍ଟମେଣ୍ଟରେ ସେ ତା ବେଷ୍ଟ ଦେଇଥିଲା। ତ ଆଜିକା ମ୍ୟାଚ୍ ଯାହା ବି ହେଲେ, ଯେହେତୁ ଇଣ୍ଡିଆନ୍, ମୁଁ ଇଣ୍ଡିଆକୁ ବି ମାନେ ସପୋର୍ଟ କରିବି, ମୋ ଫେଭରାଇଟ୍ ଟିମ୍, ତ ହୋପ୍ ଫର୍ the best.
South Africa ବି କିଛି ପଛରେ ନାହିଁ। କେମିତି ଆପଣ ଦେଖୁଛନ୍ତି? 2-2ରେ ବର୍ତ୍ତମାନ ଇକ୍ୱାଲ ଅଛି ସିରିଜ।
ସାଉଥ ଆଫ୍ରିକା ବି ବହୁତ ଭଲ ଖେଳୁଛି, ତଥାପି ଇଣ୍ଡିଆର ବହୁତ ଭଲ ଫର୍ମ ଚାଲିଛି ଏବେ। ତଥାପି ଇଣ୍ଡିଆ ଉପରେ ବହୁତ ହି ଆଶା ରହିବ ଜିତିବା ପାଇଁ ବହୁତ।
ଦେଖନ୍ତୁ, ସମସ୍ତଙ୍କ ଆଶା ତ ରହିଛି ଇଣ୍ଡିଆ ଜିତିବ ବୋଲି। ତୁମେ କାହା ପାଇଁ ଚିୟର ଅପ୍ କରିବ?
ଇଣ୍ଡିଆ।
ଇଣ୍ଡିଆ ପାଇଁ ଚିୟର ଅପ୍ କରିବ। କିଏ ଭଲ ପରଫର୍ମ କରୁଛନ୍ତି ଭାବୁଛ ଦିଟାକ ଟିମ୍ ଭିତରୁ?
ଇଣ୍ଡିଆ।
ଆଚ୍ଛା, କିଏ ତମ ଫେଭରିଟ୍ ପ୍ଲେୟାର କିଏ?
ରୋହିତ ଶର୍ମା।
କିଏ?
ମୋର ଋତୁରାଜ ଗାଇକୱାଡ଼।
ଆଚ୍ଛା, ଆଉ କିଛି କ୍ରିକେଟର ଅଛନ୍ତି ଆମ ସହିତ, ଟିକେ ଆଗକୁ ଆସିବେ। ଏଇ ବାରବାଟୀ ମ୍ୟାଚ୍ ଯାହା ପରଫର୍ମାନ୍ସ ରହିଲା ଇଣ୍ଡିଆର, ଦି ଦିଟା ମ୍ୟାଚ୍ ହାରିଲା ପରେ ପୁଣି କଣ୍ଟିନ୍ୟୁଅସଲି ଦି ଦିଟା ମ୍ୟାଚ୍ ଜିତିଲା, କେମିତି ଦେଖୁଛ? ମନୋବଳ କେମିତି ଥିବ ଟିମ୍ ମେମ୍ବର୍ସ ମାନଙ୍କର?
ଟିମ୍ ମେମ୍ବର୍ସ ମାନଙ୍କ ମନୋବଳ ନିଶ୍ଚୟ ବହୁତ ଉତ୍ସାହିତ ଥିବେ ଇଣ୍ଡିଆନ୍ ଟିମ୍ର ମେମ୍ବର୍ସ ମାନେ।
ସେମାନଙ୍କୁ ଏଇ ଅନ୍ତିମ ମ୍ୟାଚ୍ ପାଇଁ ଆମ ଶୁଭେଚ୍ଛା। ସେମାନେ ନିଶ୍ଚୟ ଏ ମ୍ୟାଚ୍ଟାକୁ ଜିତିକି ଆସିବେ।
କିଏ ଜିତିବ ଆଜି?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କାହିଁକି? ଭଲ ଖେଳୁଛି ଇଣ୍ଡିଆ ନା? ତୁମେ କାହା ପାଇଁ ଆଜି ଚିୟର ଅପ୍ କରିବ? ଟିଭି ଦେଖିବ ଆଜି ସନ୍ଧ୍ୟାବେଳେ?
ଇଣ୍ଡିଆ।
ଇଣ୍ଡିଆ। କିଏ ଭଲ ଏବେ ଫର୍ମରେ ଅଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଚ୍ଛା, କିଏ ଫର୍ମରେ କିଏ ଅଛନ୍ତି ଭଲ ଏବେ?
ଦିନେଶ କାର୍ତ୍ତିକ।
ଆଚ୍ଛା, ଓଭରଅଲ୍ ପୁରା ଆଜ ଏ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ କେମିତି ଦେଖୁଛ?
ଭଲ ଅଛି ଇଣ୍ଡିଆ ଟିମ୍ର।
ସାଉଥ ଆଫ୍ରିକା ବି ବହୁତ ପରିଶ୍ରମ କରିବ, ଚେଷ୍ଟା କରିବ ଏଇ ମ୍ୟାଚଟା ଜିତିବା ପାଇଁ।
ମିଲରର ଆଜି ଟିକେ ଭଲ ପରଫର୍ମାନ୍ସ ରହିବ।
ଆଉ କିଏ କିଏ ତମ ନଜରରେ?
ଡିକକ୍, ମିଲର, ଏ 2 ଜଣ।
ଆଚ୍ଛା, ଇଣ୍ଡିଆ ତରଫରୁ କିଏ ଆଜି ଭଲ ପରଫର୍ମ କରିବେ ଭାବୁଛ?
ଇଣ୍ଡିଆ ତରଫରୁ ମୁଁ ତ ଭାବୁଛି ଆଜି ରିଷଭ ପନ୍ତ ପରଫର୍ମ କରୁ, କାହିଁକିନା ଲାଷ୍ଟ 4ଟା ମ୍ୟାଚ୍ ହେଲା ସେ ପରଫର୍ମ କରିନି। ତା କ୍ୟାପ୍ଟେନ୍ ବି ଅଛି, ତ କ୍ୟାପ୍ଟେନ୍ସି ସହିତ ତାକୁ ପରଫର୍ମ କରିବାକୁ ପଡ଼ିବ। ତ ମୁଁ ଚାହୁଁଛି ଯେ ରିଷଭ ପନ୍ତ ଆଜି ପରଫର୍ମ କରୁ।
ଗୋଟେ ଚିୟର ଅପ୍ ହେଇଯିବ କି? ଗୋଟେ ଜବରଦସ୍ତ ଗୋଟେ ଚିୟର ଅପ୍ ହବ ଇଣ୍ଡିଆ ପାଇଁ? ହଁ, ଦେଖନ୍ତୁ ପିଲାମାନଙ୍କ ଭିତରେ ବହୁତ ବଢିଆ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଏବେ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛନ୍ତି। ଆଜି ମ୍ୟାଚ୍
ସମସ୍ତେ ବେଶ ଉପଭୋଗ କରିବେ ଏବଂ ଆଜିର ଏ ମ୍ୟାଚ୍କୁ ନେଇ ଯେତେବେଳେ କି ଶେଷ ମ୍ୟାଚ୍ ମଧ୍ୟ ଏବଂ ଏହା ନିର୍ଣ୍ଣାୟକ ମ୍ୟାଚ୍ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ।